ନଦୀଜଳ ବିବାଦର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆନ୍ଧ୍ରପ୍ରଦେଶ ଆଲୋଚନା କରିବ। ଏହି ଘୋଷଣା କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଡି କିରଣ କୁମାର ରେଡ୍ଡି। ମହେନ୍ଦ୍ର ତନୟା ଜଳ ବିଭାଜିକା କାର୍ଯ୍ୟର ସମୀକ୍ଷା କରିବା ଅବସରରେ ରେଡ୍ଡି ଏହା କହିଛନ୍ତି। ତେବେ ଜଳ ପ୍ରକଳ୍ପଗୁଡ଼ିକ ଦ୍ୱାରା ଓଡ଼ିଶାର କ୍ଷତି କମ୍ ଏବଂ ଲାଭ ବେଶୀ ହେବ ବୋଲି ସେ ଯୁକ୍ତି କରିଛନ୍ତି।
ପୋଲାଭରମ ପରେ ଏବେ ମହେନ୍ଦ୍ର ତନୟା ଉପରେ ଆନ୍ଧ୍ରର ଆଖି। ଖୋଦ୍ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଡି କିରଣ କୁମାର ରେଡ୍ଡି ଶନିବାର ଦିନ ଗଜପତି ସୀମାନ୍ତ ମହେନ୍ଦ୍ର ତନୟା ଜଳ ବିଭାଜିକାର କେନାଲ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ତେବେ ଏହାଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବ ନାହିଁ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
It is not going to affect the Orissa. Not if it is going to affect the Orissa people, to the farmers of Odisha people, we are ready to help in whatever way we can.
Polavaram, Vamsadhara ଓ ତୋଟାପଲ୍ଲୀ ପ୍ରକଳ୍ପକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। ଏହାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି ଆନ୍ଧ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତେବେ ନବୀନଙ୍କ ସହ ଆଉଥରେ କଥାବାର୍ତ୍ତା କରି ଆଲୋଚନାର ତାରିଖ ସ୍ଥିର କରିବେ ଏବଂ ଏହି ଆଲୋଚନାରେ ସବୁ ପ୍ରସଙ୍ଗର ସମାଧାନ ହୋଇଯିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
I have appealed to the Odisha Chief Minister also, whatever are the differences in the projects, especially in Polavaram or Vamsadhara and all, Thotapalli, we would like to discuss and settle the matter amicably, and it is beneficial to both the states.
ତେବେ ପୋଲାଭରମ ପ୍ରକଳ୍ପ ଯୋଗୁଁ ଓଡ଼ିଶା କ୍ଷତି ତୁଳନାରେ ଅଧିକ ଲାଭବାନ ହେବ ବୋଲି ରେଡ୍ଡି କହିଛନ୍ତି। 2000 ଏକର ଜମି ହରାଇ ଓଡ଼ିଶା 5 ଟିଏମ୍ସି ପାଣି ପାଇବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏତିକି ପାଣି ମହଜୁଦ କରିବା ପାଇଁ 5000 ଏକର ଜମି ଓ 700 କୋଟି ଟଙ୍କା ଦରକାର ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଗଜପତିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।